ପକ୍ଷରୁ ବିଶ୍ୱ ନୌବାଣିଜ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମେରାଇନ୍ ସାଇଟ୍ ଅଫିସଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କ୍ୟାପ୍ଟେନ୍ ଅଲେଖ ଚନ୍ଦ୍ର ସାହୁ ବିଶ୍ୱ ନୌବାଣିଜ୍ୟ ପତାକା ଉତ୍ତୋଳନ କରିବା ସହିତ ଏହି ଦିବସର ତାତ୍ପର୍ଯ୍ୟ ବର୍ଣ୍ଣନା କରିଥିଲେ। ବିଶ୍ୱ ନୌବାଣିଜ୍ୟ ସଂଗଠନ ପ୍ରଥମେ 1958 ମସିହାରେ ଏହି ଦିବସକୁ ପାଳନ କରିଥିଲେ। ମାତ୍ର 1911 ମସିହାରେ ଦୁର୍ଘଟଣାଗ୍ରସ୍ତ ଟାଇଟାନିକ୍ ଜାହାଜ ଏବଂ ସେଥିରେ ଥିବା ଯାତ୍ରୀମାନେ ଯେପରି ଭାବରେ ମୃତ୍ୟୁବରଣ କଲେ, ସେଥିପାଇଁ ସଚେତନତାର ଆବଶ୍ୟକ ରହିଥିଲା। ଯଦି ଯାତ୍ରୀମାନଙ୍କୁ ଆବଶ୍ୟକ ମୁତାବକ ସୁରକ୍ଷା ପ୍ରଦାନକାରୀ ପୋଷାକ ସହିତ ଜୀବନ ରକ୍ଷାକାରୀ ବୋଟ୍ ଯୋଗାଇ ଦିଆଯାଇଥାନ୍ତା, ତେବେ ଏତେ ପରିମାଣ ଯାତ୍ରୀ ମୃତ୍ୟୁବରଣ କରିନଥାନ୍ତେ ବୋଲି ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ କହିଥିଲେ। ସେହିଦିନଠାରୁ ଜଳରେ ଯାତାୟାତ କରୁଥିବା ସମସ୍ତ କର୍ମଚାରୀଙ୍କୁ ନିଜର ଜୀବନ ସୁରକ୍ଷାକୁ ନେଇ ସଚେତନତା କାର୍ଯ୍ୟକ୍ରମ ଜାରି ରହିବା ସହିତ କଡ଼ାକଡ଼ି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମେରିଟାଇମ୍ ଏକାଡେମୀର ଛାତ୍ରମାନଙ୍କ ସମେତ ମେରାଇନ୍ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ଜଗତସିଂହପୁର ନିରଞ୍ଜନ ଗହଣା ସହିତ ମାୟାଧର ବାରିକ, ସତ୍ୟମ ଟିଭି।